च ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ପବିତ୍ର ଗଣତନ୍ତ୍ର ଦିବସ, ମକର 13 ଦିନ, ଜାନୁଆରୀ ମାସ 26 ତାରିଖ, ମାଘ ମାସ 6 ଦିନ, ବୁଧବାର। ଆଜି ଅଷ୍ଟମୀ ତିଥି ଗତେ ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୂଳ ନାମକ ଯୋଗ ଏବଂ ଗଣ୍ଡଯୋଗର ମଧ୍ୟ ପ୍ରବେଶ ରହୁଛି। କଳୌବ, ତତୈଳ ଓ ଗର ମିଶ୍ରିତ କରଣ ଆଜି ଦିବସରେ ଭୋଗ ହେଉଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ସାବଧାନ ହିସାବରେ ଚଳପ୍ରଚଳ ହେବେ। ଆଜି ଦିବସରେ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 15 ମିନିଟ୍ ସମୟରୁ 1ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ 6ଟା 25 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 34 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ସ୍ୱାତି ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଦିବା 10ଟା 9 ଗତେ ଏକ ପାଦ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହୋଇଥାଏ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 54 ଗତେ 9ଟା 23 ମଧ୍ୟେ। ଆଜିର କାଳବେଳା ରହୁଛି ଦିବା 9ଟା 12 ଗତେ 10ଟା 36 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 3ଟା 5 ମିନିଟ୍ ଠାରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ, କେଉଁ ପରିମାଣର ଶୁଭ ଏବଂ କେଉଁ ପରିମାଣର ଅଶୁଭ ରହିଛି, ସେ ବିଷୟରେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅର୍ଥଲାଭର ଯୋଗ ରହୁଛି। ହଠାତ୍ କୌଣସି ସ୍ଥାନରୁ ଆକସ୍ମିକ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖବର ପ୍ରାପ୍ତି ହେବାର ଯୋଗ ରହୁଅଛି। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହିତ ମିତ୍ର ଭାବ, ଅନେକ ଦିନରୁ ଆପଣଙ୍କର ବନ୍ଧୁମାନଙ୍କ ସହ ଯେଉଁ ସୁସମ୍ପର୍କ ସୃଷ୍ଟି ହେବାର ବାଧା ହେଇଛି, ତାହା ଭଲ ସମ୍ପର୍କରେ ପରିଣତ ହେବ। ଅନେକ ପ୍ରକାରର ଶୁଭ ଖବର ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟ, କୃଷି, କର୍ମକ୍ଷେତ୍ରରେ ଲାଭ, ମାନ ସମ୍ମାନ ଲାଭ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଅର୍ଥଜନିତ ସମସ୍ୟା ଦେଖାଦେବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ବିବାଦର ପରିସ୍ଥିତି ସୃଷ୍ଟି ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। ଅନେକ ଗୁଡ଼ିଏ କଳହ କ୍ଲେଶରେ ଆପଣଙ୍କୁ ଆଜି ଭାଗି ହେବାକୁ ପଡ଼ିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି କଳହ ମନସ୍ତାପ ମଧ୍ୟରେ ଦିବସଟି କାଟିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ରହୁଅଛି। କୌଣସି ଆତ୍ମୀୟ ବ୍ୟକ୍ତି ବିଶେଷ ଦ୍ୱାରା ଆପଣ କୌଣସି ଠକାମିରେ ପଡ଼ିପାରନ୍ତି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ଦେଖାଦେବ, ସେଥିରୁ ବିରତ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯୋଗ ଏବଂ ଆଜି ଦିବସରେ ଆପଣ ନୂତନ କର୍ମ ଆରମ୍ଭ କରିବା ପାଇଁ ଦିବସଟି ଉତ୍ତମ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅର୍ଥଜନିତ ସମସ୍ୟା ଦେଖାଦେବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। ପାରିବାରିକ ଅଶାନ୍ତି, ପାରିବାରିକ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ କାହାକୁ ଅଯଥା ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅନେକ ପ୍ରକାରର ଲାଭ କରିବେ। କର୍ମକ୍ଷେତ୍ର ମାଧ୍ୟମରେ, କୃଷି କ୍ଷେତ୍ର ମାଧ୍ୟମରେ ଏବଂ ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଅନେକ ପ୍ରକାରର ସୁସମ୍ବାଦ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୋ, ଭୂମି, ଭବନ, ବାହନ କ୍ରୟ କରିପାରିବେ। ନୂତନ ବ୍ୟବସାୟ ଏବଂ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ଗମ୍ ଗଜବକ୍ତ୍ରାୟ ନମଃ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା। ହଠାତ୍ କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ କଳହ କ୍ଲେଶ ଯଦି ବୃଦ୍ଧି ପାଉଛି, ନୀରବତା ରକ୍ଷା କରନ୍ତୁ। କୌଣସି ପ୍ରକାରର ଦ୍ରବ୍ୟହାନି ଏବଂ ମାନସମ୍ମାନ ହାନିର ଯୋଗ ରହୁଛି। ଆଜିର ମନ୍ତ୍ର ହନୁମାନ ଚାଳିଶା ଭକ୍ତି ସହକାରେ ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁସମାଚାର ପ୍ରାପ୍ତ କରିବେ। ନୂତନ ଭବନ, ବାହନ ଏବଂ ଭୂମି ଏବଂ କୌଣସି ପ୍ରକାରର ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଅନେକ ଦିନର ସୁଖ ଆଜି ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ ହେବ ଏବଂ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଧନଲାଭର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ପ୍ରକାରର ଶୁଭ ଫଳମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ସମାଚାର ପ୍ରାପ୍ତ କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ ପ୍ରାପ୍ତ କରିବେ ଏବଂ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜି ଦିବସରେ ଆପଣ କୌଣସି ପ୍ରକାରର ଏପରି କାର୍ଯ୍ୟ ଭାର ଗ୍ରହଣ କରିବେ, ଯାହା ଆପଣଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଆଜିର ମନ୍ତ୍ର ଭଗବତ କୃପା ପ୍ରାପ୍ତି କରିବା ନିମନ୍ତେ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ମାଲି ମକଦ୍ଦମାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ଥାନା କୋର୍ଟ କଚେରୀର ସମ୍ମୁଖୀନ ହୋଇପାରନ୍ତି, ମିତ୍ର ଶତ୍ରୁରେ ରୂପାନ୍ତରିତ ହେବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଜବକ୍ତ୍ରାୟ ନମଃ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି, ସନ୍ତାନ ସନ୍ତତିମାନଙ୍କର ଶାରୀରିକ କଷ୍ଟ, ଦ୍ୱନ୍ଦ୍ୱ, ପାରିବାରିକ ଅଶାନ୍ତି ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, କୌଣସି ପ୍ରକାରର ଧନଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।